ରଣପୁର ପୋଲିସର ବଡ଼ ସଫଳତା। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ କାଣ୍ଡପଡ଼ା ପଞ୍ଚାୟତ କାର୍ଯ୍ୟାଳୟରୁ ଗତ 3/6/2024 ତାରିଖ ରାତ୍ର ପ୍ରାୟ 1 ଘଟିକା ସମୟରେ କିଛି ଦୁର୍ବୃତ୍ତ ପଞ୍ଚାୟତ ଅଫିସ ସଟର ଭାଙ୍ଗି କମ୍ପ୍ୟୁଟର, ଏଲ୍ଇଡି ଟିଭି, ଇନଭର୍ଟର ଓ ବ୍ୟାଟେରୀ ଚୋରି କରି ଏକ i20 କାର୍ରେ ନେବା ସମୟରେ ଗ୍ରାମର ଲୋକେ ଖବର ପାଇ ଚାରିପଟୁ କାବୁ କରି ଦେଇଥିଲେ। ଚୋରମାନେ ଜୀବନ ବିକଳରେ ଗାଡ଼ିଟିକୁ ବ୍ୟାକ୍ କରିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ପଲଟି ଯାଇଥିଲା। ସେହି ସମୟରେ କିଛି ଦୁର୍ବୃତ୍ତ ଖସି ପଳାଇ ଯାଇଥିଲେ। ଗ୍ରାମବାସୀ ଜଣେ ଦୁର୍ବୃତ୍ତଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ।
ଯିବା।
ହଁ।
ଆପଣମାନେ ସବୁ ଜାଣିଛନ୍ତି, ଏ ରଣପୁର ଥାନା ଅଣ୍ଡରରେ ଏବଂ ନୟାଗଡ଼ ଜିଲ୍ଲା ଭିତରେ ଅଧିକାଂଶ ଜାଗାରେ ପଞ୍ଚାୟତଙ୍କର ସଟର ଭାଙ୍ଗି ସେଥିରୁ ତାର LED TV, battery, inverter ଏସବୁ ଗୁଡ଼ାକ ଚୋରି ହେଉଥିଲା। ତା ବ୍ୟତିରେକ ଘରଗୁଡ଼ା ମଧ୍ୟ ତାଲା ଭାଙ୍ଗିକି ଚୋରି ହେଉଥିଲା। ସେଇ ଲାଇଟ୍ରେ ଆମର ମଧ୍ୟ କେସ୍ ହେଇଛି। ଗତ 3/6/2024 ରାତି 1ଟା ବେଳେ ଏମିତି ଗୋଟେ ଘଟଣା କରୁଥିଲେ କାଣ୍ଡପଡ଼ା ଜିପିରେ ଏବଂ ସେ କାଣ୍ଡପଡ଼ା ଜିପିର ତା ଅଫିସ ଘର ଭାଙ୍ଗିକି ତାର LED TV, inverter, battery ଏବଂ ଅନ୍ୟାନ୍ୟ ଉପକରଣ କାରରେ ଆସିକି, ଗୋଟେ i20 କାରରେ ଆସି ଦୁର୍ବୃତ୍ତମାନେ ଚୋରି କରୁଥିଲେ। ଚୋରି କରିକି କାର୍ ଲୋଡ଼ କରିକି ଯେତେବେଳେ ସେମାନେ ପଳେଇ ଯାଉଥିଲେ, ସେଇ ସମୟରେ ସେମାନେ ଗାଁ ବାଲା ଦେଖିଲା ପରେ ତାଙ୍କୁ ଅଟକାଇଥିଲେ, ଯାହାଫଳରେ କି ତାଙ୍କ କାରଟାକୁ ଆଉ ସେ ନେଇପାରିଲେନି। ବ୍ୟାକ୍ କଲାବେଳକୁ ପଲଟି ଯାଇଥିଲା। ସେଥିରେ ଥିବା ଚୋରମାନେ ଙ୍କ ଭିତରୁ ସେମାନେ ଫେରାର ହେଉଥିଲେ। ଜଣେ ସେଥିରୁ ବନ୍ଧୁକ ଦେଖେଇ ଗୁଳି କରିବ ବୋଲି ଗାଁକୁ ଯେତେବେଳେ ଦେଖେଇଲା, ସେତେବେଳେ ସେମାନେ ଗାଁ ବାଲା ତାକୁ ଆଉ ଧରିପାରିଲେନି, ସେମାନେ ସେଠୁ ଫେରାର ହେଇଥିଲା। ମାତ୍ର ସେଠି ଯେଉଁ କାରଟାକୁ ଜବତ କରାହେଇଥିଲା, ସେଇ ଲାଇଟ୍ରେ ଆମର କାଣ୍ଡପଡ଼ା ସରପଞ୍ଚ ଗୋଟେ କେସ୍ ରୁଜୁ କରିଥିଲେ ଥାନାରେ। ଆମର ସେଇଟା 211 number case, 457, 380, 25 arms actor ଗୋଟେ କେସ୍ ଆମେ ରୁଜୁ କରିକି ଆମ ତରଫରୁ ଏଇଟା ତଦନ୍ତ ଚାଲିଥିଲା। ଏଇ ତଦନ୍ତରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶକ୍ରମେ ଆମ ସ୍କ୍ୱାଡ଼ ଗଠନ ହେଇଥିଲା। ସେ ସ୍କ୍ୱାଡ଼ରେ ଆଇଆଇସି ରହିଥିଲେ, ଆଡ଼ିସନାଲ୍ ଆଇଆଇସି ରହିଥିଲେ, ମୁଁ ମଧ୍ୟ ରହିଥିଲି, ଆଉ ଜିଲ୍ଲାର ଅନ୍ୟାନ୍ୟ ଅଫିସର ମଧ୍ୟ ଥିଲେ। ଇଏ ସବୁ ଯେଉଁମାନେ ଫେରାର ହେଇଥିଲା, ସେମାନଙ୍କର ବିଭିନ୍ନ ଜାଗାରେ ସେଇ କାରର ଡିଟେଲ୍ସ ନେଇକି ଆମେ ଚଢ଼ଉ କରିଥିଲୁ ଏବଂ ସେଇଟା ଜଣାପଡ଼ିଲା ପୁରୀରେ ସେ ମଣି ମହାସ୍ୱର ବଗିଚା ବୋଲି ଗୋଟେ ଅଛି ବାସେଲସା ଏରିଆରେ, ସେ କନଷ୍ଟ୍ରକ୍ସନ୍ ୱାର୍କରେ ସେମାନେ ସବୁ ଏକାଠି ହେଉଥିଲେ ଏବଂ ସେମାନେ ସେଇଠୁ ଅପରେସନ୍ କରୁଥିଲେ। ରେଗୁଲାର ଆସିକି ସେଇ ଜାଗାରେ କାରରେ ଆସିକି ଆମର ରାତିରେ ଏଇସବୁ ଚୋରି କରୁଥିଲେ ସେମାନେ।
ସାର୍, ଆକ୍ୟୁଜ୍ ମାନେ ସେମାନଙ୍କର ସବୁ ଡିଟେଲ୍ସ କ'ଣ ଅଛି? କୋଉଟା କୋଉଟା ଅଞ୍ଚଳ?
ଆକ୍ୟୁଜ୍ ମାନେ ଯେଉଁଗୁଡ଼ାକ ଆମର ପ୍ରଥମେ ସେ ଯେଉଁ ଧରା ହେଲା, ସେଥିରୁ ଗୋଟେ ପିଙ୍କୁଆ ବୋଲି ଗୋଟେ ଧରିଲା। ପିଙ୍କୁଆ ଯେଉଁଟା ଶଙ୍କର ସ୍ୱାଇଁ ବୋଲି, ସେ ବାଙ୍କି ଏରିଆର ରାମଚଣ୍ଡୀ, ସେଠୁ ସେ ଲିଡ୍ କଲା ପୁରୀକି। ପୁରୀରେ ତାପରେ ସେଠି ଅଛି କାଳିଆ ଅଶୋକ ବାରିକ ବୋଲି ଗୋଟେ ଆକ୍ୟୁଜ୍ ଅଛି, ତାକୁ ମଧ୍ୟ ସେଠି ଆପ୍ରେହେଣ୍ଡ କରାହେଲା। ତା ସହିତ ଗୋଟେ ବିହାରୀ, ସେ ରତନ କୁମାର ବୋଲି, ସେ ବିହାର ଲୋକ, ସେ ତାକୁ ମଧ୍ୟ ଆପ୍ରେହେଣ୍ଡ କରାହେଲା।
ଯିଏ କେତେ ଜଣ ଆକ୍ୟୁଜ୍ ଥିଲେ ସବୁ?
ଏଥିରେ ଟୋଟାଲ ଥିଲେ ଚାରି ଜଣ, ଆଉ ଗୋଟେ ବଣ୍ଟି, ଗୋଟେ ସୁଶାନ୍ତ ପାତ୍ର ବୋଲି ମଧ୍ୟ ଥିଲା, ସେ ମେନ୍ ତାଙ୍କର ଲିଡର ସେ ଥିଲେ।
ପୋଲିସ କବ୍ଜାରେ ଏବେ କେତେ ଜଣ ଅଛନ୍ତି?
ଏବେ ତିନି ଜଣ ଅଛନ୍ତି ଏବେ।
ମେନ୍ ଆକ୍ୟୁଜ୍ କିଏ?
ବର୍ତ୍ତମାନ ଏଥିରେ ମେନ୍ ଆକ୍ୟୁଜ୍ ଯିଏ ବନ୍ଧୁକ ଦେଖେଇଥିଲା, ସେ ଯେଉଁ ରତନ କୁମାର, ତାକୁ ଆପ୍ରେହେଣ୍ଡ କରାହେଇଛି ଏବଂ ତାଠୁ ବନ୍ଧୁକ ଆଉ ଗୁଳି ସବୁ ସିଜ୍ କରାହେଇଛି, ସେ ଯେଉଁଠି ଲୁଚେଇକି
ବଣ୍ଟି ଏବେ ଗିରଫ ହେଇଛି କି?
ବଣ୍ଟି ଫେରାର ଅଛି।
ବଣ୍ଟି ଆଉ ରଣପୁର ପାଖାପାଖି ଥାନାରେ କୋଉଠି ଏମିତି କେସ୍ କରିଛି ଅଛି କି ତା ନାଁରେ?
ବଣ୍ଟି ଏଇ ଯେଉଁ ଆମେ ଇନଭେଷ୍ଟିଗେସନ ପ୍ରୋସେସର ଯାହା ଜଣାପଡ଼ୁଛି, ବଣ୍ଟି ହେଉଛି ଲିଡର। ସେ ରେଗୁଲାର ଏଇ ଫୋର୍ ହ୍ୱିଲର ଧରିକି ଆସିକି ଆମର ରଣପୁର ଏବଂ ନୟାଗଡ଼ ଏରିଆରେ ଚୋରି ରେଗୁଲାର କରୁଛି।
ସାର୍, କିଛି ଇନଭେଷ୍ଟିଗେସନ୍ କରାଗଲାଣି? କେତେଟା କେସ୍ ଅଛି ସେମାନଙ୍କ ନାଁରେ?
ଏବେ ଆମେ ତାର ତଦନ୍ତ ସାପେକ୍ଷ ଏଇ ସବୁ ଗୁଡ଼ାକ ଆମେ କେସ୍ କେଉଁଠି କେଉଁଠି କରିଛି, ତାଙ୍କର ଡିଟେଲ ଇଏଟା CDR ଦେଖିକି ଆନାଲିସିସ୍ କରୁଛୁ। ଆଉ କାଲି ଆରେଷ୍ଟ କଲା ପରେ ସେ ପୁରୀରେ ଆମର ଏଇ ସବୁ ଜିନିଷ ଗୁଡ଼ାକ ରିକଭରି ହେଇଛି। ତା ଭିତରେ ହାଉସ୍ ବ୍ରେକିଂ ଇନଫିଲ୍ଟ୍ରେସନ୍, ଯେଉଁଥିରେ କି ସେମାନେ ଅପରେସନ୍ ଇଏ ତାଲା ଭାଙ୍ଗୁଥିଲେ, ସେଇଟା ମଧ୍ୟ ସିଜର ହେଇଛି। ଆଉ ତା ବ୍ୟତିରେକ ସେ ଯେଉଁଗୁଡ଼ା ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ କିଛି ସିଜର ହେଇଛି, ସେଗୁଡ଼ାକୁ ଆମେ ରିଲେଟେଡ୍ କରୁଛୁ ବିଭିନ୍ନ କେସ୍ରେ।
ସାର୍, ସବୁ ଯାକ ପ୍ରପର୍ଟି ଯେଉଁ ସିଜ୍ ହେଇଛି, ଅନୁମାନିକ କେତେ ଲକ୍ଷ ଟଙ୍କା ହେବ?
ଇଏ ବର୍ତ୍ତମାନ ସିଜ୍ ଯେଉଁ ହେଇଛି, ବର୍ତ୍ତମାନ ଇଏ ଲକ୍ଷେ 1.5 ଲକ୍ଷ ଟଙ୍କା ଜିନିଷ ସିଜ୍ ହେଇଛି।
ଏମାନେ ଖାଲି ପଞ୍ଚାୟତକୁ ଟାର୍ଗେଟ।
ରଣପୁର ଥାନା ଅଧିକାରୀ ଶ୍ରୀ ନିହାରଞ୍ଜନ ମହାନ୍ତି ଏକ ଟିମ୍ ଗଠନ କରି ଓ କେସ୍କୁ ଛାନଭିନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁରୀ ବାସେଳି ସାହି ନିକଟରୁ ଦୁଇ ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ବଣ୍ଟି ନାମକ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛି। ବଣ୍ଟି ଧରାପଡ଼ିଲେ ନୟାଗଡ଼ ରଣପୁର ଅଞ୍ଚଳରେ ହୋଇଥିବା ଚୋରିର ଅଧିକ ଅନୁସନ୍ଧାନ ମିଳିପାରିବ ବୋଲି ପୋଲିସ ଚାରିଆଡ଼େ ଜାଲ ବିଛାଇ ତୀକ୍ଷ୍ଣ ନଜର ରଖିଛି। ଥାନା ଅଧିକାରୀ କେସ୍ ନମ୍ବର 211 ଦଫା 457/380/25 ଆର୍ମ ଆକ୍ଟରେ ଏକ ମାମଲା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା କଥା ଥାନା ଅଧିକାରୀ ରଣପୁର ଏସ୍ଡିପିଓ ଶରଣକୁଳ ଓ କିଛି ପୋଲିସ ଅଫିସରଙ୍କୁ ନେଇ ଥାନାରେ ଆଜି ଅପରାହ୍ନ 1 ଘଟିକା ସମୟରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ସହ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।